ରାଜ୍ୟ କଂଗ୍ରେସରେ ଘମାସାନ। ଦଳରୁ ସାମୂହିକ ଇସ୍ତଫା ଦେଇଛନ୍ତି ତିନି ଜଣ ପୂର୍ବତନ ବିଧାୟକ। ଜୁନାଗଡ଼ର ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ପୂର୍ବତନ ବିଧାୟକ କୁମରମଣି ଶବର ଏବଂ ଯୋଗରାମ ବେହେରା ଇସ୍ତଫା ଦେଇଛନ୍ତି। ତାଙ୍କ ସହିତ କଳାହାଣ୍ଡିର ଶତାଧିକ କର୍ମୀ ମଧ୍ୟ ଦଳ ଛାଡ଼ିଛନ୍ତି। ତେବେ ଟଙ୍କା ନେଇ ଟିକେଟ୍ ବଣ୍ଟାଯାଉଥିବା ଅଭିଯୋଗ କରି ତିନି ଜଣ ପୂର୍ବତନ ବିଧାୟକ ଏବଂ କର୍ମୀ ଆଜି ରାଜ୍ୟ ପିସିସି କାର୍ଯ୍ୟାଳୟକୁ ଆସି ଇସ୍ତଫା ଦେଇଛନ୍ତି। ତେବେ ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ଆପଣମାନେ ବିଶ୍ୱାସ କରିବେନି, ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ଆମର ବହୁତ ଆଶା ଥିଲା, କିନ୍ତୁ ଆଜି ଦୁର୍ଭାଗ୍ୟର କଥା କଳାହାଣ୍ଡିରେ ଆଜି ଦେଖନ୍ତୁ, ଯେଉଁମାନେ ଛାତ୍ର ଜୀବନରୁ, ମୋର କଥା କୁମରମଣି ଶବର ଏକ୍ସ MLA ଏବଂ ଆମର ହିମାଂଶୁ ଦାସ ପୂର୍ବତନ DCC ସଭାପତି, ପ୍ରଦେଶ କଂଗ୍ରେସର ଜେନେରାଲ ସେକ୍ରେଟାରୀ, ଉଦିଆ ସୁନାନୀ, ପରଶୁରାମ ପାଢ଼ୀ ୱାର୍କିଂ ସଭାପତି, ସାବନ ଅଲ୍ଲୀ ଖାଁ ଯେଉଁଟା କୃଷକ ମୋର୍ଚ୍ଚାର, ଯେଉଁମାନେ ଜୟ ସାହୁ ପୂର୍ବ ସିନିୟର କଂଗ୍ରେସମ୍ୟାନ, ସେ ଜିଲ୍ଲା ପରିଷଦ ମେମ୍ବର ଥିଲେ, ଜୟଦେବ ନାୟକ ୱାର୍କିଂ ସଭାପତି, ଏମାନେ ତିନି ଥର ଚେୟାରମ୍ୟାନ ଆମର। ତ ସେଥିର୍ଲାଗି ଆମର ଯେଉଁ ଛାତ୍ର ଜୀବନରୁ ଏଇ ପାର୍ଟିରେ ଏଇ କଂଗ୍ରେସ ଦଳକୁ କଳାହାଣ୍ଡିରେ ତିଆରି କରିଥିଲେ, ତାଙ୍କୁ ଉପେକ୍ଷା କରାଗଲା। 40 ବର୍ଷ ହେଲା ରାଜନୀତି କରି କରି ସେଠି କଂଗ୍ରେସ ଦଳକୁ ତିଆରି କରିଥିଲେ, ତାଙ୍କୁ ନିରଞ୍ଜନ ପଟ୍ଟନାୟକ ସାଙ୍ଗରେ ଭକ୍ତ ଦାସଙ୍କ ଲିଆସନ ହେଇକରି ଏଇ ଯେଉଁ ପଇସା ପତ୍ର କାରବାରରେ ଯେଉଁ ଟିକଟ ଦିଆଗଲା ଏବଂ ପୁରୁଣା କଂଗ୍ରେସ ବାଲାକୁ ଉପେକ୍ଷା କରାଗଲା, ତାର ଲାଗି ଆମେ ସମସ୍ତେ ଆଜି ତାଙ୍କୁ ରେଜିଗ୍ନେସନ ଦେବା ଲାଗି ଆସିଛୁ କଳାହାଣ୍ଡିରୁ। ଆମେ ଏବେ ବର୍ତ୍ତମାନ ଇସ୍ତଫା ଦେଉଛୁ, ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ବିଚାର କରି ସମସ୍ତଙ୍କ ସାଙ୍ଗେ କଥା ହେଇକରି ଆମେ ନିଷ୍ପତ୍ତି ନେବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ନିର୍ବାଚନ ମାତ୍ର ଆଉ କିଛି ଦିନ ବାକି ରହିଲା, ଏ ପରିପ୍ରେକ୍ଷୀରେ କଂଗ୍ରେସରୁ ପୁଣି ତିନି ପୂର୍ବତନ ବିଧାୟକ ଛାଡ଼ିଛନ୍ତି ଦଳ, କିଭଳି ପ୍ରଭାବ ରହିବ? ନିଶ୍ଚିତ ପ୍ରଭାବ ତ ପଡ଼ିବ।
ଯେଉଁ ସମୟରେ ନିର୍ବାଚନ ପ୍ରଚାର ପାଇଁ ଦଳ ଅଣ୍ଟା ଭିଡ଼ିବା କଥା, ସେଇ ସମୟରେ ଯଦି ଦଳର ତିନି ଜଣ ପୂର୍ବତନ ବିଧାୟକ, ଦଳର କାର୍ଯ୍ୟକାରୀ ସଭାପତି ସେ ଜିଲ୍ଲାର ଯଦି ଦଳ ଛାଡ଼ିବେ, ତାହେଲେ ସେ ଦଳର ଅବସ୍ଥା କଣ ହବ ତାହା ଯେ କେହି ରାଜନୀତି କରୁଥିବା କିମ୍ବା ରାଜନୀତି ସହିତ ରୁଚି ରଖୁଥିବା ବ୍ୟକ୍ତି ସ୍ପଷ୍ଟ ଭାବରେ ଜାଣିପାରୁଥିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ୟାକୁ ନେଇ ପ୍ରଦେଶ କଂଗ୍ରେସ ଶିବିର ସେତେଟା ହତୋତ୍ସାହିତ ନୁହେଁ। ଯାହା କିଛି ସମୟ ପୂର୍ବରୁ ପିସି ସଭାପତି ଯାହା ସୂଚନା ଦେଇଛନ୍ତି, ଯାହା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତାଙ୍କର ସିଧା ସିଧା କହିବା କଥା ହଉଛି ଯେ ଏଭଳି ଅସନ୍ତୋଷ କେବଳ କଂଗ୍ରେସ ଦଳର ନୁହେଁ, ସବୁ ଦଳରେ ଅଛି। ତେଣୁକରି ଯୋଉ ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରାଯିବ ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଏବଂ ଯୋଉ ସୂଚନା ବର୍ତ୍ତମାନ ରହିଛି, ଯେଉଁଭଳି ଭାବରେ କଳାହାଣ୍ଡିରୁ ଆଜି ଆସିଥିଲେ, ଏକ ପ୍ରକାର କହିବାକୁ ଗଲେ କଳାହାଣ୍ଡି କଂଗ୍ରେସ ଏକ ପ୍ରକାର ମୂଳପୋଛ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆମେ ଯଦି ଦେଖିବା ତାହେଲେ ନର୍ଲାର ପୂର୍ବତନ ବିଧାୟକ କୁମରମଣି ଶବର, ଗୋବର୍ଦ୍ଧନ ଦାସ ପୂର୍ବତନ ବିଧାୟକ ଜୁନାଗଡ଼ର, ସେପଟେ ଧର୍ମଗଡ଼ର ପୂର୍ବତନ ବିଧାୟକ ଯୁଗାରାମ ବେହେରା ଏବଂ ଯଦି ଦେଖିବା ତାହେଲେ କାର୍ଯ୍ୟକାରୀ ସଭାପତି ମଧ୍ୟ ଇସ୍ତଫା ଦେଇଛନ୍ତି। ତେଣୁକରି ଗୋଟିଏ ଜିଲ୍ଲାରୁ ଯଦି ଗୋଟିଏ ଦଳର ଏତେ ଜଣ ସଦସ୍ୟ, ତୁଙ୍ଗ ନେତୃବୃନ୍ଦ ଯେଉଁମାନେ କି ଦୀର୍ଘ ବର୍ଷ ଧରି ଦଳ ସହ ଜଡ଼ିତ ଥିଲେ, ସେମାନେ ଯେତେବେଳେ ଦଳ ଛାଡୁଛନ୍ତି ତାର ନିଶ୍ଚିତ ପ୍ରଭାବ ପଡିବ। କିନ୍ତୁ ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି ବୋଲି କଂଗ୍ରେସର ବରିଷ୍ଠ ନେତା ପିସି ସଭାପତି କହୁଛନ୍ତି। ତେବେ ଯୋଉ ପ୍ରକୃତରେ କଂଗ୍ରେସ କେତେ ପ୍ରସ୍ତୁତ, ଯୋଉ ଅଭିଯୋଗ ଆସୁଛି, ଯୋଉ ଅଭିଯୋଗ ସେମାନେ ଆଣିଥିଲେ ଯେ ଟଙ୍କା ନିଅ ଟିକେଟ ଦିଅ, ଯୋଉଭଳି ଭାବରେ ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ପିସିସିରେ ଟଙ୍କା ନେଇ ଟିକେଟ ଦିଆଯାଉଛି। ଆମେ ଯଦି ରଶ୍ମିରଞ୍ଜନ ଟିକେ ମନେ ପକେଇ ପାରିବା ତାହେଲେ 2009 ଓ 2014ରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା କଂଗ୍ରେସ ପ୍ରତି ଯେ ପ୍ରକୃତରେ କଂଗ୍ରେସରେ ଟିକେଟ ବିକ୍ରି କରାଯାଉଛି। ଯୋଉ ଅଭିଯୋଗ ଏଥର 2019ରେ ଆସିବ ନାହିଁ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ଗତ 2-3 ଦିନ ଧରି ଯୋଉଭଳି ଭାବରେ ସ୍ଥିତି ଉପୁଜିଛି, ଯୋଉଭଳି ଭାବରେ ଅଭିଯୋଗ ଆସିଛି, ଏ ସ୍ପଷ୍ଟ ଭାବରେ ପୁଣି ପୁରୁଣା ଦିନର ସ୍ମୃତିଚାରଣ କରୁଛି। ତେବେ ଏଭଳି ସ୍ଥିତିରେ କଂଗ୍ରେସ କିଭଳି ଭାବରେ ବର୍ତ୍ତମାନ ବିଜେପି ଓ ବିଜେଡିକୁ ଟକ୍କର ଦେବ ତାହା ସବୁଠାରୁ।
ବିଲକୁଲ ଟଙ୍କା ନିଅ ପ୍ରାର୍ଥୀ ହୁଅ, ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସର କିଛି ନେତା ଏବଂ ଇସ୍ତଫା ମଧ୍ୟ ଦେଇଛନ୍ତି ତିନି ଜଣ କଂଗ୍ରେସର ପୂର୍ବତନ ବିଧାୟକ, ଯାହା ବର୍ତ୍ତମାନର ସୂଚନା ଆପଣ ଦେଉଥିଲେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରିନ୍ଦମ ଦାସ ଏନେ ଅଧିକ ସୂଚନା ଦେଉଥିଲେ।